ହାତଗଣ୍ଠି ପଡ଼ୁ ପଡ଼ୁ ଚାଲିଗଲା ଝିଅ ବାପାଙ୍କ ଜୀବନ। ଗଞ୍ଜାମରେ ଦୁଃଖର ଛାୟା। ତ ନମସ୍କାର, ଆପଣମାନେ ଦେଖୁଛନ୍ତି ଆମର ବିଶେଷ ପ୍ରସ୍ତୁତି। ଆଜି ଆମେ ନେଇ ଆସିଛୁ ଗଞ୍ଜାମ ଜିଲ୍ଲାରୁ ଗୋଟିଏ ହୃଦୟ ବିଦାରକ ଘଟଣା, ଯାହା ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଝରି ପଡ଼ିବ। ଗଞ୍ଜାମ ଜିଲ୍ଲାରେ ଘଟିଛି ଏକ ଦୁଃଖଦ ଘଟଣା। ଝିଅର ବିବାହ ପାଇଁ ଘରେ ଖୁସିର ପରିବେଶ ଥିଲା। ସବୁଠାରେ ପ୍ରସ୍ତୁତି ଚାଲିଥିଲା। ପରିବାର ଲୋକେ ହସ ଖୁସିରେ ବ୍ୟସ୍ତ ଥିଲେ। ଝିଅର ହାତରେ ମେହେନ୍ଦି ଲାଗିଥିଲା। ବିବାହର ସଙ୍ଗୀତ ଘରେ ଗୁଞ୍ଜି ଉଠୁଥିଲା। କିନ୍ତୁ ହେ ଭଗବାନ, ଏହି ଖୁସିର ମୁହୂର୍ତ୍ତ ମଧ୍ୟରେ ଘଟିଗଲା ଏକ ଅପରିମାର୍ଜ୍ୟ ଦୁର୍ଘଟଣା। ଝିଅର ବାପା ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସବୁଠାରୁ ନିକଟସ୍ଥ ହସ୍ପିଟାଲକୁ ନେଇଯାଇଥିଲେ ମଧ୍ୟ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ଯେଉଁ ବାପା ନିଜ ଝିଅର ହାତ ଧରି ତାକୁ ଶାଶୁ ଘରକୁ ପଠାଇବାର ସ୍ୱପ୍ନ ଦେଖିଥିଲେ, ସେଇ ବାପା ଝିଅର ହାତ ଗଣ୍ଠି ପଡ଼ିବା ପୂର୍ବରୁ ଏହି ସଂସାରକୁ ଛାଡ଼ି ଚାଲିଗଲେ। ଘରେ ଯେଉଁଠି ଗୀତ ଓ ହସର ଧ୍ୱନି ଥିଲା, ସେଠାରେ ଏବେ ଶୁଣାଯାଉଛି କେବଳ କାନ୍ଦନର ଶବ୍ଦ। ଝିଅ ଭାଙ୍ଗି ପଡ଼ିଛି, ପରିବାର ଲୋକେ ଶୋକାକୁଳ ହେଉଛନ୍ତି। ଗାଁ ମଧ୍ୟ ଏହି ଘଟଣାକୁ ନେଇ ଶୋକର ଛାୟା। ସ୍ଥାନୀୟ ଲୋକମାନେ କହୁଛନ୍ତି, ଏମିତି ଦୁଃଖ କାହାକୁ ନ ମିଳୁ, ଭଗବାନଙ୍କୁ ଏହି ଅନୁରୋଧ। ଜୀବନର ଅନିଶ୍ଚିତତା ଆଉ ଥରେ ସମସ୍ତଙ୍କୁ ସ୍ମରଣ କରିଦେଲା, ଖୁସି ମୁହୂର୍ତ୍ତ କେବେ ଦୁଃଖରେ ପରିଣତ ହେବ କହିହେବ ନାହିଁ। ଭଗବାନ ଏହିପରି ଦୁଃଖ ସହିବାର ଶକ୍ତି ଦିଅନ୍ତୁ। ଝିଅ ବାପାଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ, କିନ୍ତୁ ପରିବାର ଲୋକେ ଓ ବଡ଼ମାନେ ଏକ କଷ୍ଟକର ସିଦ୍ଧାନ୍ତ ନେଲେ। ବିବାହ ବନ୍ଦ କରିଦିଆଯିବ କି ନା ବାପାଙ୍କ ଶେଷ ଇଚ୍ଛା ପୂରଣ କରାଯିବ? ସବୁଠାରୁ ଶୁଣାଯାଉଥିଲା, ସେ ବାପା ଚାହୁଁଥିଲେ ଝିଅର ବିବାହ ହେଉ। ଏହାପରେ ଭାରି ମନେ ଲୁହଭରା ଆଖିରେ ଝିଅ ବସିଲେ ବେଦିରେ, ହାତ ଗଣ୍ଠି ପଡ଼ିଲା। କିନ୍ତୁ ସେହି ଖୁସିର ମୁହୂର୍ତ୍ତ ମଧ୍ୟରେ ଥିଲା ଅସୀମ ଦୁଃଖ। ଯେଉଁଠି ବିବାହର ଶଙ୍ଖ ଓ ମଙ୍ଗଳ ଧ୍ୱନି ହେଉଥିଲା, ସେଠାରେ ଆଉ ଗୋଟିଏ ପଟେ ଚାଲିଥିଲା ବାପାଙ୍କର ଶେଷ ବିଦାୟର ପ୍ରସ୍ତୁତି। ଝିଅ ବିବାହ ସମ୍ପୂର୍ଣ୍ଣ କରି ସିଧା ବାପାଙ୍କ ଦେହ ପାଖକୁ ଗଲା। "ବାପା, ଦେଖନ୍ତୁ, ଆପଣଙ୍କ ଝିଅ ବିବାହ ହୋଇଗଲା।" ଏକଥା କହି କହି ସେ କାନ୍ଦିକି ଭାଙ୍ଗି ପଡ଼ିଲେ। ସେଠାରେ ଥିବା ସବୁ ଲୋକଙ୍କ ଆଖି ଭିଜିଗଲା। ଏହି ଘଟଣା ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଦେଲା, ଜୀବନ କେତେ ଅନିଶ୍ଚିତ। ଏକ ପଟେ ନୂଆ ଜୀବନର ଆରମ୍ଭ, ଅନ୍ୟପଟେ ଏକ ପ୍ରିୟଜନଙ୍କର ଶେଷ ବିଦାୟ। ଗଞ୍ଜାମର ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ। ସମସ୍ତେ କହୁଛନ୍ତି, ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ଭଗବାନ ଏହି ପରିବାରକୁ ଶକ୍ତି ଦିଅନ୍ତୁ। ଏଭଳି ହୃଦୟସ୍ପର୍ଶୀ ଖବର ପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।